ପବିତ୍ର ରକ୍ଷାବନ୍ଧନ କେବେ ପାଳନ କରିବେ? ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ କେବେ ହେବ ରାକ୍ଷୀ ଲାଗି ଓ ବଳଭଦ୍ର ଜନ୍ମ? କୌଣସି ଭଦ୍ରା ନକ୍ଷତ୍ରକୁ ନେଇ ରହୁଛି କି କିଛି ସନ୍ଦେହ? କେତେବେଳେ ପାଳିବେ ରକ୍ଷାବନ୍ଧନ? ଏନେଇ କ'ଣ କହୁଛନ୍ତି ଜ୍ୟୋତିର୍ବିଦ ତଥା ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା? ଆସନ୍ତୁ ନଜର ପକାଇନେବା।
ସ୍ନେହ ପ୍ରେମର ପ୍ରତୀକ ହେଉଛନ୍ତି ରକ୍ଷାବନ୍ଧନ ଏବଂ ସେହି ବନ୍ଧନର ପର୍ବକୁ ପୁରପଲ୍ଲୀରୁ ଆରମ୍ଭ କରି ଶ୍ରୀମନ୍ଦିରରେ ଅତି ଧୁମଧାମରେ ପାଳନ କରାଯାଏ। ତେବେ ଏହାକୁ କେଉଁଦିନ ପାଳନ କରାଯିବ, ସେ ନେଇ ପଞ୍ଜିକାରେ କ'ଣ ଉଲ୍ଲେଖ ରହିଛି? ବିଶେଷ ଭାବରେ ଏହାକୁ ନେଇକି ସୋସିଆଲ ମିଡିଆରେ ମଧ୍ୟ ଅନେକ ଦ୍ୱିମତ ପ୍ରକାଶ ପାଉଛି କି କେଉଁଦିନ ଆମେ ପାଳନ କରିବୁ, ଏହାକୁ ପାଳନ କଲେ କିଛି ବିପଦ ଅଛି କି? ସେପଟେ ଗବେଷକମାନେ ମଧ୍ୟ କହୁଛନ୍ତି କି ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ନେଇକି ଏହି ନୀତିକାନ୍ତି ମଧ୍ୟ ରହିଛି ଏବଂ କେଉଁଦିନ ରକ୍ଷାବନ୍ଧନ ତାହା ମଧ୍ୟ ଉଲ୍ଲେଖ ଅଛି। ତେବେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ଜ୍ୟୋତିର୍ବିଦ ତଥା ଜଗନ୍ନାଥ ମନ୍ଦିର ଗବେଷକ। ତାଙ୍କର ପ୍ରତିକ୍ରିୟା ନେବା। ଆମେ ଦେଖିଛେ କି ଯେଉଁଭଳି ଭାବରେ ମହାପ୍ରଭୁଙ୍କର ରକ୍ଷାବନ୍ଧନ ଗହ୍ମା ପୂର୍ଣ୍ଣିମା ତାହା କେଉଁଦିନ ପାଳନ କରାଯିବ ଏବଂ ଲୋକମାନେ ଘରେ ଘରେ କେଉଁଦିନ ପାଳନ କରିବେ ଏବଂ କେଉଁ ସମୟ ଯାଏ କେଉଁ ସମୟ ତିଥି ଏଥିରେ ରହିଛି?
ଆମର ଆସନ୍ତାକାଲି 30/8/2023 ମସିହା ବୁଧବାର ସମସ୍ତ ଉତ୍କଳ ପ୍ରଦେଶରେ ଯେହେତୁ ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ପଣ୍ଡିତ ସଭା ଯେଉଁ ମନ୍ଦିରର ସ୍ୱତନ୍ତ୍ର ହେଉଛନ୍ତି ସାମନ୍ତ ପୂଜାପଣ୍ଡା ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ତିଥି ଏବଂ ହେଉଛନ୍ତି ପର୍ବପର୍ବାଣୀ ମଧ୍ୟ ଯେଉଁ ପାଞ୍ଜିରେ ସଂଶୋଧିତ ହୋଇଯାଇଛି, ସେ ପଞ୍ଜିକା ଅନୁସାରେ ନିର୍ଦ୍ଦିଷ୍ଟକୃତ ଭାବରେ ଅଛନ୍ତି ଆସନ୍ତାକାଲି ବୁଧବାର, ଯାହାକି ପ୍ରତ୍ୟେକ ଘରମାନଙ୍କରେ ରକ୍ଷାବନ୍ଧନ ପର୍ବ ଏବଂ ଗହ୍ମା ପର୍ବ, ବଳଭଦ୍ର ଜନ୍ମ ପାଳନ କରାଯିବେ। ଏତତ ବ୍ୟତୀତ 31 ତାରିଖ ଗୁରୁବାର ଦିନ କେବଳ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଏବଂ ମହାପ୍ରଭୁଙ୍କୁ ରାକ୍ଷୀ ଲାଗି, କାରଣ ରାକ୍ଷୀ ବନ୍ଧନ ଲେଖାଯାଇନି ପାଞ୍ଜିରେ, ରାକ୍ଷୀ ଲାଗି ହବ ମହାପ୍ରଭୁଙ୍କୁ। ତେଣୁ ଇଏ ଆମେ ସମସ୍ତ ପ୍ରକାର ବିଭ୍ରାନ୍ତିରୁ ଦୂରେଇ ଯାହା ଆମର ମୁକ୍ତି ମଣ୍ଡପ ପଣ୍ଡିତ ସଭା ଦ୍ୱାରା ଗୃହୀତ ପଞ୍ଜିକା ନିର୍ଦ୍ଦେଶ କରିଛନ୍ତି, ସେହି ଅନୁସାରେ ଆମର ଉତ୍କଳ ପ୍ରଦେଶରେ ଏହା ପାଳନ କରାଯିବାର ବିଧି। ତେଣୁ ସମଗ୍ର ଓଡ଼ିଶାରେ ଆସନ୍ତାକାଲି ଯେହେତୁ ସକାଳୁ ଚତୁର୍ଦ୍ଦଶୀ ରହୁଛି, ଦିବା 11 ଘଣ୍ଟା 22 ମିନିଟ ପରେ ପୂର୍ଣ୍ଣମୀ ଆସୁଥିବାରୁ ସେଇଠାରୁ ରକ୍ଷାବନ୍ଧନ, ବଳଭଦ୍ର ଜନ୍ମ ଏବଂ ଗହ୍ମା ପର୍ବ ଇଏ ସମସ୍ତ ପାଳନ କରାଯିବ ରାତ୍ର ଶେଷ ପର୍ଯ୍ୟନ୍ତ ସେଇଭଳି ଭାବରେ। ଏବଂ ଆସନ୍ତାକାଲି କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରକ୍ଷାବନ୍ଧନ, ରକ୍ଷାବନ୍ଧନ ମହାପ୍ରଭୁଙ୍କର ତ ନାହିଁ, ରାକ୍ଷୀ ଲାଗି। ତେଣୁ ପ୍ରଭୁଙ୍କୁ ରାକ୍ଷୀ ଲାଗି ହେବ, ବଳଭଦ୍ର ଜନ୍ମ ନୀତି କେବଳ ପାଳନ କରାଯିବ। ଏହା ହିଁ ହେଉଛନ୍ତି ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ତେଣୁ କୌଣସି ଗୁଜବରୁ ହେଉଛନ୍ତି ନ ଶୁଣି, କାରଣ ବିଭିନ୍ନ ଉତ୍ତର ଭାରତରୁ ମଧ୍ୟ ଖବର ଆସୁଛି, ବିଭିନ୍ନ ପ୍ରକାରର ଗୁଜବ ଆସୁଛି, ରାକ୍ଷୀ ବାନ୍ଧିଲେ ହେଉଛନ୍ତି ଅମୁକ ହବ ସମୁକ ହବ। ଏଥିରୁ ଆମେ ଦୂରେଇକି ରହି ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ପୂର୍ବକ ନିରବଚ୍ଛିନ୍ନ ଭାବରେ, ଯେହେତୁ ପୂର୍ଣ୍ଣମୀ ଆମର ହେଉଛନ୍ତି ବୁଧବାର ଦିନ ଆସୁଛି 30 ତାରିଖରେ 11ଟା 22 ମିନିଟ ପରେ, ସେଇଠାରୁ ରକ୍ଷାବନ୍ଧନ ପର୍ବ ଆମେ ହେଉଛନ୍ତି ପାଳନ କରିବା।
ଜେଲ୍ରୁ ମୁକୁଳି ପାରନ୍ତି ଇମ୍ରାନ ଖାନ। ତୋଷଖାନା ମାମଲାରେ ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି। ସଜା ଉପରେ ରୋକ ଲଗାଇଲେ ଇସଲାମାବାଦ ହାଇକୋର୍ଟ। 3 ବର୍ଷ ପାଇଁ ହୋଇଥିଲା ଇମ୍ରାନଙ୍କୁ ଜେଲ୍ ଦଣ୍ଡ। ତଳକୋର୍ଟ ଦେଇଥିବା ରାୟ ଉପରେ ରୋକ ଲଗାଇଛନ୍ତି ଇସଲାମାବାଦ ହାଇକୋର୍ଟ। ଏଥିସହ ଇମ୍ରାନଙ୍କୁ ଜେଲ୍ରୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତୋଷଖାନା ମାମଲାରେ ଇମ୍ରାନଙ୍କୁ 3 ବର୍ଷ ପାଇଁ ଜେଲ୍ ଦଣ୍ଡ ଦେଇଥିଲେ ହାଇକୋର୍ଟ। ଏହା ବିରୋଧରେ ହାଇକୋର୍ଟ ଯାଇଥିଲେ ଇମ୍ରାନ। ଆଉ ଇସଲାମାବାଦ ହାଇକୋର୍ଟରେ ଇମ୍ରାନଙ୍କୁ ମିଳିଛି ବଡ଼ ବିଜୟ। ଇମ୍ରାନଙ୍କ ଉପରେ କୋର୍ଟଙ୍କ ରାୟ ଆସିବା ପରେ ପୁଣି ଥରେ ସରଗରମ ହୋଇଯାଇଛି ପାକିସ୍ତାନ ରାଜନୀତି। 1974ରେ ପାକିସ୍ତାନ କ୍ୟାବିନେଟ୍ ଅଧୀନରେ ଗଠନ ହୋଇଥିଲା ତୋଷଖାନା। ପ୍ରଧାନମନ୍ତ୍ରୀ, ମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କୁ ବିଦେଶରୁ ମିଳୁଥିବା ଉପହାରକୁ ତୋଷଖାନାରେ ରଖାଯିବ। ଯଦି କେହି କିଛି ଉପହାର ନିଜ ପାଖରେ ରଖିବାକୁ ଚାହାନ୍ତି, ତେବେ 20% ମୂଲ୍ୟ ଦେଇ ରଖିପାରିବେ। ଇମ୍ରାନ ଖାନ କିନ୍ତୁ ପ୍ରଧାନମନ୍ତ୍ରୀ ହେବା ପରେ ତାକୁ 50% କରିଦେଇଥିଲେ। ଅଧିକାଂଶ ଉପହାର ସେ ନିଜ ପାଖରେ ରଖିଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ଉପହାରର 50% ମୂଲ୍ୟ ନ ଦେଇ ପୁଣି କ୍ୟାବିନେଟକୁ ନ ଜଣାଇ ଇମ୍ରାନ ଖାନ ଅଧିକାଂଶ ଉପହାର ନିଜ ପାଖରେ ରଖିଥିବା ନେଇ ଅଭିଯୋଗ ହୋଇଥିଲା। ସେହି ମାମଲାରେ ଜେଲ୍ ଯାଇଥିଲେ ଇମ୍ରାନ ଖାନ। ଟିମ୍ ଇଣ୍ଡିଆ ପାଇଁ ଶକ୍ତ ଧକ୍କା। ଏସିଆ କପ୍ର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିପାରିବେନି କେଏଲ୍ ରାହୁଲ। ପାକିସ୍ତାନ ଏବଂ ନେପାଳ ବିପକ୍ଷ ମ୍ୟାଚ୍ରେ ରାହୁଲ ଖେଳିପାରିବେନି। ଏସିଆ କପ୍ ପାଇଁ ଘୋଷିତ 18 ଜଣିଆ ଦଳରେ ରାହୁଲ ସ୍ଥାନ ପାଇଛନ୍ତି। ହେଲେ ରାହୁଲ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ଫଳରେ ଗ୍ରୁପ୍ ଷ୍ଟେଜ୍ର ପ୍ରଥମ ଦୁଇ ମ୍ୟାଚ୍ରେ ଉପଲବ୍ଧ ହେବେ ନାହିଁ କେଏଲ୍ ରାହୁଲ।
ନିଜ କୋଚ୍ ରାହୁଲ ଦ୍ରାବିଡ଼ ଏନେଇ ସୂଚନା ଦେଇଛନ୍ତି। କେଏଲ୍ ରାହୁଲ ସୁସ୍ଥ ହେଉଛନ୍ତି ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ କିଛି ଦିନ ସମୟ ଲାଗିବ ବୋଲି କୋଚ୍ ଦ୍ରାବିଡ଼ କହିଛନ୍ତି। ଫିଟନେସ୍ ଟେଷ୍ଟରେ ରାହୁଲ ସମ୍ପୂର୍ଣ୍ଣ ସୁସ୍ଥ ଜଣାପଡ଼ିଛି। ସେପ୍ଟେମ୍ବର 2ରେ ପାକିସ୍ତାନ ବିପକ୍ଷରେ ଭାରତ ନିଜ ଅଭିଯାନ ଆରମ୍ଭ କରିବ ଆଉ ନେପାଳ ବିରୋଧରେ ଟିମ୍ ଇଣ୍ଡିଆ ସେପ୍ଟେମ୍ବର 4ରେ ମ୍ୟାଚ୍ ଖେଳିବ। ଗତ ଆଇପିଏଲ୍ ସଂସ୍କରଣରେ କେଏଲ୍ ରାହୁଲ ଆହତ ହୋଇଥିଲେ। ସେବେଠୁ ଭାରତୀୟ ଦଳରେ ସେ ସ୍ଥାନ ପାଇନାହାନ୍ତି। ଏବେ ରାହୁଲଙ୍କ ସହ ଶ୍ରେୟସ ଆୟର ବି ଆହତ ହୋଇ ଦଳରୁ ବାଦ୍ ପଡ଼ିଥିଲେ, କିନ୍ତୁ ଏସିଆ କପ୍ ଦଳରେ ସ୍ଥାନ ପାଇଛନ୍ତି ଶ୍ରେୟସ ଆଉ ଫିଟନେସ୍ ଟେଷ୍ଟରେ ବି ଶ୍ରେୟସ ପାସ୍ କରିଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18odia। ଟ୍ୱିଟରରେ ଆପଣ ଆମକୁ ଫଲୋ କରନ୍ତୁ twitter.com/news18ଓଡ଼ିଆରେ।
ଡ୍ରାଗନର ନୂଆ ବଦମାସି, ପୁଣି ଚୀନ ଖେଳିଛି ପୁରୁଣା ଚାଲ। ଜି-20 ବୈଠକକୁ ଆସିବା ପୂର୍ବରୁ ନୂଆ ଚାଲ ଖେଳିଛନ୍ତି ରାଷ୍ଟ୍ରପତି ଜିନପିଙ୍ଗ। ଚୀନ ଜାରି କରିଥିବା ନୂଆ ମାନଚିତ୍ରରେ ଅରୁଣାଚଳ ପ୍ରଦେଶ ହୋଇଛି। ନିଜ ମାନଚିତ୍ରରେ ଦେଖାଇଛି ଅରୁଣାଚଳ ପ୍ରଦେଶକୁ। ଚାଇନା ଭାରତର ଅରୁଣାଚଳ ପ୍ରଦେଶ, ଅକ୍ସାଇ ଚାଇନା, ତାଇୱାନ ଏବଂ ଦକ୍ଷିଣ ଚାଇନା ସାଗରକୁ ନିଜ ଅଞ୍ଚଳ ବୋଲି ଦର୍ଶାଇଛି।